ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ଆମେ ଆଣିଛୁ ଆପଣମାନଙ୍କ ପାଇଁ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ପ୍ରିପୋଜିସନର, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ତୁମକୁ ରିପିଟ୍ କରି ପଚାରୁଛି। ଆର ତିନି ଚାରିଟା ଏପିସୋଡ କରି ପ୍ରାୟ ସବୁ ଛାଡ଼ିଦେବି ତୁମମାନଙ୍କ ପାଇଁ। ଏ କୋଶ୍ଚିନ୍ କଲେକ୍ଟେଡ୍ କୋଶ୍ଚିନ୍ ଦେଖ। ଆମର ASO secretariat ଏଟା ଲାଷ୍ଟ ବ୍ୟାଚ୍ ଚାଲିଛି। ପ୍ରୋବାବଲି ପରେ ଆଉ class batch, fundamental batch start ହେବନି। ଲିମିଟେଡ୍ ପ୍ରାଇସ୍ରେ ଆମେ ଦେଉଛେ। ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ, ଯେଉଁମାନେ ଆମର ଟେଷ୍ଟ ସିରିଜ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି। ଏବେ କେମିତି ଟେଷ୍ଟ ସିରିଜ୍ ହେଉଛି? ଆମର ପାଖାପାଖି 2000 ପାଖାପାଖି ପିଲା ଦେଉଛନ୍ତି ଟେଷ୍ଟ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ସେମାନଙ୍କୁ ଜବରଦସ୍ତ କ୍ୱାଲିଟି ପ୍ରୋଭାଇଡ଼ କରିବା ଆମ ଗ୍ୟାରେଣ୍ଟି। ବହୁତ କିଛି ପ୍ଲାନ୍ ଅଛି ଟେଷ୍ଟ ସିରିଜ୍ ପିଲାଙ୍କ ପାଇଁ ଧୀରେ ଧୀରେ। CET common test ବାହାରିଗଲା। ସେଥିରେ ଯେତିକ ଆପଣଙ୍କର SSC ପିଲା ହେଲେ, ବ୍ୟାଙ୍କିଙ୍ଗ ପିଲା ହେଲେ, ପ୍ରାୟ ସମସ୍ତଙ୍କୁ ଜଣାଯାଏ ଯେ ପାଟର୍ନ କ'ଣ ପଡ଼ିବ। ତା ପାଇଁ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ ଲିମିଟେଡ୍ ପ୍ରାଇସ୍ରେ। 25-30 ହଜାର ଦେଇକି ଅଲଗା ଜାଗାରେ ପଢ଼ିବା ଅପେକ୍ଷା ଥରେ ଇଂଲିଶ ପଢ଼ା ଆଉ ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବନି। ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS, OJS ଆଉ CDS English ଏ ବର୍ଷ ଆମେ ଷ୍ଟାର୍ଟ କରୁଛୁ। ଯେଉଁମାନେ ଆମର ଏଇ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲେଖିଛି, "Sometimes listen dash the radio or watch TV." ଦେଖ, ଲିସେନ୍ ସହିତ ତ ପେୟାର ୱାର୍ଡ ସବୁବେଳେ ଟୁ ବସେ, ବଟ୍ ୱାଚ୍ ସହିତ ପ୍ରିପୋଜିସନ୍ ଆମକୁ ଦରକାର ନାହିଁ। ତେଣୁ option number D is the right answer ଆସିବ। କାରଣ ଅର୍ ଆଣ୍ଡ ଲାଗିଲେ ଦୁଇଟା ଅଲଗା ଅଲଗା ପ୍ରିପୋଜିସନ୍ ବସିବ। ଯଦି ଆ ସହିତ ଅଲଗା ହେଇଥିବ, ତା ସହିତ ଅଲଗା ହେଇଥିବ, ତେଣୁ ପ୍ରିପୋଜିସନ୍ ଦୁଇଥରେ ବସିବା କଥା। ତେଣୁ ଲିସେନ୍ ସହିତ ତ ଟୁ ପେୟାର ୱାର୍ଡ, ବଟ୍ ଆ ସହିତ ପେୟାର ୱାର୍ଡ ଦରକାର ନାହିଁ। ତେଣୁ ଆମେ ଡିଟାକୁ ହିଁ ବାଛିଲେ। Question number 2, I always lie down dash a swim. ଇଏ ଟିକେ ତେଢ଼ା କୋଶ୍ଚିନ୍, ଆକୁ ଟିକେ ବୁଝିବା ଦରକାର। ନ ବୁଝିଲେ ଏଇ କୋଶ୍ଚିନ୍ ହେଇପାରିବ ନାହିଁ। ମୁଁ ସବୁବେଳେ ଟିକେ ଗଡ଼ି ପଡ଼େ ୟା ଟିକେ ରେଷ୍ଟ ନିଏ ସୁଇମ୍ କଲା ପରେ। ତେଣୁ ଆଫ୍ଟର ଏ ସୁଇମ୍। ଏଠି ସୁଇମ୍ଟା noun parts of speech. Are you going to stay dash tent? ଦେଖ, କୌଣସି ହୋଟେଲ ୟା ଘରର ଯଦି ନାଁ ଦେଇଥିବ, ଆପଣ ରହିବାକୁ ଯାଉଛନ୍ତି, ସେଠି ଆମେ ଇନ୍ ବସେଇବା। ମୁଁ ଯଦି ମେ ଫେୟାର ହୋଟେଲ ଦେଇଦେଲି ନା, ତେଣୁ ସେଠି ଆମେ ଆଟ୍ ବସେଇବା। ଇଏ ଷ୍ଟେଇଂର ଦୁଇଟା ରୁଲ୍, ନାଁ ଦେଲେ ଆଟ୍, ନାଁ ନଦେଲେ ଇନ୍। ତେଣୁ ଆମେ ଏଠି ଇନ୍ ମାରିବା। କୌଣସି ଟେଣ୍ଟର ଏଠି ନେମିଂ କରିନି।
ଅନଏକାଡେମୀରେ ମୁଁ କୌଣସି ପାଠ ପଢ଼ଉ ନାହିଁ। That's only sponsor video. ଦୋସ୍ତ, ଆମର ପ୍ରିପାରେସନ୍ ଇଂଲିଶର, ବାକି ଅଲଗା ଅପସନାଲ ପେପର ସବୁ ଚାପ୍ଟର, ବ୍ୟାଙ୍କିଂ, SSC, ASO, ଯେକୌଣସି ଟପିକ୍ ପାଇଁ ତୁମେ OPSC, OAS, ଯେକୌଣସି ଟପିକ୍ ପାଇଁ ନେବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ପ୍ଲସ୍ କୋର୍ସ ପାଇଁ ଜବରଦସ୍ତ ଅଫର୍ ପାଆନ୍ତୁ। ଏ ବର୍ଷ ପ୍ଲସ୍ ଟେଷ୍ଟ ଏଇ ମାସରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ମେ 7 ତାରିଖ ଦିନ ଅଛି 9ଟା ବେଳେ। ପ୍ଲସ୍ ପିଲା ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ଟେଷ୍ଟ କରିପାରିବେ ନିଜକୁ ଓଡ଼ିଆ ଆଉ ଇଂଲିଶର ଦିନ 9ଟା ବେଳେ। 14 ତାରିଖ ଦିନ 9ଟା ବେଳେ ଅଛି GS paper OCSର। 21 ତାରିଖ ଦିନ 9ଟା ବେଳେ ଅଛି OCSର ସିସା ଟେଷ୍ଟ। 28 ତାରିଖ ଦିନ 9ଟା ବେଳେ ଅଛି ASO secretary test, general math ability ଆଉ ଆପ୍ଟିଚ୍ୟୁଡ୍। ବାକି ଫ୍ରି ଟେଷ୍ଟ ବି ଦୁଇଟା ପିଲା ଫ୍ରି ଟେଷ୍ଟ ଦେଇପାରିବେ। 15 ତାରିଖ 7ଟା PMରେ ଅଛି ସ୍କଲାରସିପ୍ ଟେଷ୍ଟ। ଏଥିରେ ସେମାନଙ୍କୁ ଜବରଦସ୍ତ ଅଫର ମିଳିବ, ଇଭେନ୍ 100% ତକ୍ ଫ୍ରି ଆଡ଼ମିସନ୍ ମିଳିବ। ଆଉ ମେ 15 ତାରିଖ ଅଛି ଇଂଲିଶ ଗ୍ରାମର ମକ୍ ଟେଷ୍ଟ ଗୋଟେ ଅଛି। ତ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ଆଉ ତାର ପ୍ରାଇସ୍ 12 ମାସ ଆଉ 6 ମାସ ନେଇପାରିବ ତୁମମାନେ କମ୍ବୋ। ଆକୁ ସେପାରେଟ୍ କରିବି ତୁମେମାନେ ନେଇପାରିବ। ସେପାରେଟ୍ କରି ନେଲେ ଏକ ମାସରୁ ତୁମେମାନେ 24 ମାସ ପର୍ଯ୍ୟନ୍ତ ନେଇପାରିବ। ଆର ପ୍ରାଇସ୍ ରହିଲା, ଯେତେବେଳେ ମୁଁ କୋଡ୍ ଆପ୍ଲାଏ କରିବ, ଜବରଦସ୍ତ ଡିସକାଉଣ୍ଟ ପାଇବ କେଦାର 10। ତ ତୁମେ ବି ଏ କୋଡ୍ ଆପ୍ଲାଏ କରି ଫାଇଦା ଉଠା, ମୁଁ ବି ଫାଇଦା ଉଠେଇବି। ଇଏ ହେଲା କଥା। ତ ଯେଉଁମାନେ ଚାହୁଁଛନ୍ତି, ଯେକୌଣସି ଚାପ୍ଟର ପାଇଁ ସେମାନେ ନେଇପାରିବେ, ଏନରୋଲ କରିପାରିବେ ଯେକୌଣସି ଚାପ୍ଟର ପାଇଁ।
She put a bandage. ନିଜ ଗୋଡ଼ରେ ହାତ କଟିଗଲେ ସେଠି ଆମେ ଇନ୍ ବୋଲି ବସାଉ। Option number D is the right answer, blind in two eyes. ଇଏ ହେଲା କଥା, sorry, blind in one eye. ଏଇଭଳିଆ କଥା। ଗୋଟେ ଗୋଡ଼ ହାତ କୌଣସି ଇଞ୍ଜୁର୍ଡ ହେଲେ ଆମେ ଇନ୍ ବି ୟୁଜ୍ କରୁ। He has a pain dash his leg. ଛୁଆ, he has a pain in his leg. ସାଙ୍ଗେ ସାଙ୍ଗେ ମୁଁ ଏଇ କଥା ଏବେ ତମମାନଙ୍କୁ କହୁଥିଲି, ଗୋଡ଼ରେ ହାତରେ ଇଞ୍ଜୁରି ହେଲେ ଆମେ ଏଇଟା ରିପ୍ରେଜେଣ୍ଟ କରୁ। ତ ବହୁତ ପିଲାଙ୍କର ଡିମାଣ୍ଡ ଯେ ବହୁତ କୋଶ୍ଚିନ୍ ଛାଡ଼ିବା ପାଇଁ। ଆମେ ଚେଷ୍ଟା କରୁଛେ ବହୁତ କୋଶ୍ଚିନ୍ ଯେତିକି ହେଇପାରୁଛେ ଛାଡ଼ୁଛେ, କ୍ଲାସେସ୍ ଯେହେତୁ ଅଧିକା ରହୁଛି। ଦ୍ୱିତୀୟ କଥା ହେଲା ଯେ ସ୍ପନ୍ସର ଭିଡ଼ିଓ କଥା ବହୁତ କମ୍ପ୍ଲେନ୍ ଆସୁଛି, ସାର୍ ସ୍ପନ୍ସର ଭିଡ଼ିଓ ସବୁ ଭିଡ଼ିଓରେ ଆଟାଚ୍ ନ କରିବା ପାଇଁ। ମୁଁ ଟ୍ରାଏ କରିବି ସବୁ ଭିଡ଼ିଓରେ ଆଟାଚ୍ ନ କରିବା ପାଇଁ, କାରଣ ସ୍ପନ୍ସର ହେଉଛି ଆମର ଗୋଟେ ମିଡ଼ିଆ ଅଫ୍ ଅର୍ଣ୍ଣିଂ। ତ ତାକୁ କାଟିଦେଲେ ୟୁଟ୍ୟୁବର କିଛି ମତଲବ ହିଁ ନାହିଁ ବନିବ। ତ କହିବା କଥା ହେଲା ସେଟା କହିଁ ନା କହିଁ ରହିବ, ତାକୁ ଆଡ଼ଜଷ୍ଟମେଣ୍ଟ କରି ତୁମମାନେ ପଢ଼, ମୁଁ ସବୁବେଳେ କହୁଛି। ଆଉ ଆମ ପିଲାର ସାଟିସ୍ଫ୍ୟାକ୍ସନ୍ ଦେଖ କେଉଁ ଲେବୁଲରେ ଆମେ ପହଞ୍ଚୁଛେ। This is the ମୁଦ୍ଦା। The Prime Minister arrived dash Tokyo, in Tokyo ଛୁଆ। ଏଟା କମନ୍ ଆରାଇଭ୍ ଆସ୍କିଂ କୋଶ୍ଚିନ୍ ଗୁଡ଼ାକ ଆମେ ରିପ୍ରେଜେଣ୍ଟ କରୁଛେ। ସାର୍ ଇନ୍ କାହିଁ ବସେଇଲେ ନା କଣ୍ଟ୍ରି ଫଣ୍ଟ୍ରି ପ୍ଲେସେସରେ ଆମେ ଇନ୍ ବସାଉ। In India, in Bangladesh, in Pakistan, in Tokyo, ଏଇଭଳିଆ କନସେପ୍ଟରେ ଆମେ ଇନ୍ ବସାଉ, ଆରାଇଭ୍ ସହିତ ଇନ୍ ବସେ। Next, I could not get dash the school in time, get to the school in time, get to the bus, get to the school. ଏଠି ଇନଟୁ ବସିବନି ଛୁଆ। ମୁଁ ସ୍କୁଲରେ ପ୍ରପର ଟାଇମରେ ପହଞ୍ଚି ପାରିଲି ନାହିଁ, ତେଣୁ ଏଠି could not get to ହବ। Question number 8. The student apologized dash being late, a common thing, for being late. Late ପାଇଁ ହିଁ ସେ apologized କଲା। ଏଟା ପ୍ରାୟ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଯେତିକ ପଚାରୁଛି, ମୁଁ ସବୁ କୋଶ୍ଚିନ୍ ତମ ସାମ୍ନାରେ ରଖିଛି। ହୋପ୍ ସୋ କି ତମର କାମରେ ଆସିବ। ନେକ୍ସଟ ପ୍ରୋସିଡ୍ କରିବା। And stirred her dash coffee dash a spoon. And stirred her coffee. ଦେଖ, ଏଇଟା ହଉଛି ଷ୍ଟିକ୍, ନାଇଫ୍, ସ୍ପୁନ୍, କରଚୁଲି, ଏଇଭଳିଆ ୱାର୍ଡ ହେଲେ ଆମେ କ'ଣ ମାରୁ ନା ଏଟାକୁ ଆମେ ଇନଷ୍ଟ୍ରୁମେଣ୍ଟାଲ ନଉ। ଇନଷ୍ଟ୍ରୁମେଣ୍ଟାଲ କେସରେ ୱିଥ୍ ବସେ। ଏଟା କମନ ସେନ୍ସର କଥା। ଏମିତି ବି ଆର୍ଟିକଲ ବସିଛି, ଇନଷ୍ଟ୍ରୁମେଣ୍ଟାଲ କେସରେ ୱିଥ୍ ବସେ। You are allowed to write in black pen, in black ink, ସେଠି ଆମେ ଇନ୍ ବସିବା। ବଟ୍ ଏଇଠି ଇନଷ୍ଟ୍ରୁମେଣ୍ଟାଲରେ ଛୁରୀ କାଟ, ପରିବା କାଟିଲି, ଇଏ କାଟିଲି, ମାଛ କାଟିଲି, ସ୍ପୁନରେ ଖାଇଲି, ବାଡ଼ି ସାହାଯ୍ୟରେ ଚାଲିଲି, ବାଡ଼ି ସାହାଯ୍ୟରେ ଗୋଟେ ସାପକୁ ମାରିଦେଲି, ଏଇଭଳିଆ କନସେପ୍ଟ ଯଦି ଆମମାନଙ୍କୁ ଦେଲା ତ ଆମେ ସେଠି କ'ଣ ବସିବା ନା ସେଠି ସବୁବେଳେ ଆମେ ଟ୍ରାଏ କରିବା ୱିଥ୍ ବସିବା ପାଇଁ। ପେଟ୍ରୋଲ is sold, ଏଠି କ୍ୱାଣ୍ଟିଟି ଦେଇଛି, ବାଇ ଲିଟର ହବ। ଯଦି କଷ୍ଟିଂ କଥା କହିଥାନ୍ତା, ଡିସକାଉଣ୍ଟ କଥା କହିଥାନ୍ତା, ତାହେଲେ ଆଟ୍ ବସିଥାନ୍ତା। ଯଦି ରେଟ୍ କଥା କହିଥାନ୍ତା, ତାହେଲେ ଫର୍ ବସିଥାନ୍ତା। ₹100 ପର ଲିଟର କଥା କହିଲେ ତାହେଲେ ଆଟ୍ ବସୁଛି। ଆମେ ପ୍ରିପୋଜିସନ ପଢ଼ିଲା ବେଳେ ହର ଚାପ୍ଟର କଭର କରି ଖେଦି ଖେଦିକି ଯାଉଛେ ଆମେ। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। What time does this train get to? ଏବେ ପଢ଼ିଥିଲେ କେତେବେଳେ ଇଏ ଏଇ ଜାଗାକୁ ଆସିବ। ଏଟା କମନ ସେନ୍ସର କଥା। Sorry, I didn't phone last night. ମୁଁ ତୁମକୁ ଗତ ରାତିରେ କଲ୍ କରିପାରିଲି ନାହିଁ। ତେଣୁ I was dash there dash the theatre. I was at the theatre. ଏଠି ପ୍ଲେସ୍ କଥା ପଚାରିଛି। ସାର୍ ଥିଏଟର ତ ଇନ୍ ହବା କଥା ନାହିଁ, ଏଟା ଟେମ୍ପୋରାରୀ ପ୍ଲେସ୍ କଥା ପଚାରିଛି। କୋଉଠି ଅଛି କିରେ? ମାର୍କେଟରେ ଅଛି, ଆଟ୍ the market. କୋଉଠି ଅଛି କିରେ? ସାର୍ ଘରେ ଅଛି, ଆଟ୍ the home. ତ ଏଠି ଟେମ୍ପୋରାରୀ କଥା ପଚାରିଛି, ତେଣୁ ଟେମ୍ପୋରାରୀ ପ୍ଲେସେସ୍ ପାଇଁ ଆମେ ଆଟ୍ ୟୁଜ୍ କରୁ। Where do you come from? କୋଉଠୁ ତୁ ଆସିଛୁ? ତ ବର୍ନ ଫ୍ରମ୍, ଏଠି କମ୍ ଫ୍ରମ୍, ଆମେ ଏଠି କମ୍ ଫ୍ରମ୍ ୟୁଜ୍ କରିବା, no issue. We stayed dash. ଦେଖ, ହୋଟେଲ ଦେଇଦେଲା ହେଥ୍ରୋ। ହେଥ୍ରୋ ହେଲେ ବଢ଼ିଆ ହୋଟେଲ ଏଟା, ହଁ, ଜବରଦସ୍ତ ତାର ଟ୍ରିଟମେଣ୍ଟ। ତ ଏଠି ଅପସନ୍ ନମ୍ବର ଆଟ୍ ହବ। ନା ଦେଇଦେଲେ ସେଠି ଆଟ୍ ବସିବ। ଭେରି କମନ କଥା। I waited dash bus stop for 10 minutes, at the bus stop. ଏଟା ମୁଁ କହିଲି ଟେମ୍ପୋରାରୀ ପ୍ଲେସ୍ ହେଲେ ଆଟ୍ ହବ, କମନ ସେନ୍ସର କଥା। ତ ବହୁତ କଥା ଆମେ ପ୍ରିପାରେସନ୍ ପଢ଼ିଲା ବେଳେ ବି ଡିସ୍କସନ୍ କରୁଛେ। ସବୁ କଥା ତ ହଠାତ୍ ସବୁ ଜାଗାରେ ମନେ ପଡ଼େ। କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ସବୁ ଜିନିଷ ଆମେ କଭର କରିବା। ସିଟ୍ ଗୋଟେ ପାଟର୍ନ ପରୀକ୍ଷା ହବ, ପିଲା ଜାଣିନାହାନ୍ତି ଯେ କୋଉ ପାଟର୍ନ, କିଏ ଜାଣିନାହାନ୍ତି, ବ୍ଲାଇଣ୍ଡଲି ସବୁ ପଢ଼େ। ବଟ୍ ଏକ୍ସପେକ୍ଟେଡ ଚାପ୍ଟର ଆମେ ଏକ୍ସପେକ୍ଟ କରିବୁ ମାନେ ପଢ଼ିବ ସେଇ ପାଟର୍ନର ପୁରା ଏକ୍ସପିରିଏନ୍ସ ଟେଲ୍ସ ଏଭ୍ରିଥିଙ୍ଗ ଯେମିତି କହୁଛେ। ଏଥର OCS ପିଲାଙ୍କର ତ ଆମେ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଟାଣିଥିଲୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଏବେଠୁ ଜଏନ୍ କରିଯାଆନ୍ତୁ। ଆଉ 2 ମାସ ରହିଲା ପ୍ରିଲିମ୍। ପ୍ରିଲିମ୍ ପାଇଁ ସେମାନେ ରେଡ଼ି ହେଇଯିବେ। ନେକ୍ସଟ ମନ୍ଥ ମେନ୍ସ ବେଳକୁ ଦେଖିବା। I am not very good dash mathematics. I am not very good at mathematics. Excellent at, very good at, ଏସବୁ at ଲେଖାଯାଏ, at mathematics. What you are interested in? କୋଉଥିରେ ତମେ ଇଣ୍ଟରେଷ୍ଟେଡ?
What you are interested in, ଏଠି in ହବ। I have interested in this, ଏଟା ଇଣ୍ଟରେଷ୍ଟ ତା ସହିତ ଇନ୍ ନିଏ। Please put your homework on my desk, ମୋ ଟେବୁଲ ଉପରେ ରଖିଦେ, ମୁଁ ତାକୁ ଦେଖିଦେବି। On my desk. He lived dash the street, ମାନେ ରାସ୍ତାରେ ରହିଲା ଥୁଆ। ଏଠି କୋଶ୍ଚିନ୍ ବୁଲେଇକି ପଚାରେ। ସେ ରାସ୍ତାରେ ରହିଲା, ଅନ୍ the street ହବ, ରାସ୍ତାରେ ରହିଲା। ନେକ୍ସଟ ଆଉ ଗୋଟାକୁ ଯିବା। It takes 5 minutes to walk the bridge. ଦେଖ ଭାଇ, 5 minutes to walk dash the bridge ପଚାରିଛି। ପିଲା ଭାବେ ଏଠି ଆକ୍ରସ୍ ଥିଲେ ଆକ୍ରସ୍ ହେଇଥାନ୍ତା। ବ୍ରିଜଟା କ୍ରସ୍ କରିବା ପାଇଁ ତାକୁ 5 ମିନିଟ୍ ଲାଗିଲା, ବଟ୍ ଏଠି ଆକ୍ରସ୍ ଦେଇନି କି ଆକ୍ରସ୍ ଅପସନରେ ନାହିଁ। ତେଣୁ ବ୍ରିଜ୍ ପାଖକୁ ଯିବା ପାଇଁ ତାକୁ 5 ମିନିଟ୍ ଲାଗିଲା। ବଢ଼ିଆ କ୍ୱେଶ୍ଚିନ୍, ଟିକେ ବୁଲେଇକି ପଚାରିଛି। ଏଠି ହବ ଏବାଉଟ୍ 5 ମିନିଟ୍ ଲାଗିଲା ଟୁ the bridge, bridge ପାଖକୁ ଯିବା ପାଇଁ। ଇଏ ହେଲା 20ଟା କ୍ୱେଶ୍ଚିନ୍। ମୁଁ ଛାଡ଼ିଦେବି ଚାରି ପାଞ୍ଚଟା ସେଟ୍, ଆର 100, 150 ସେଟ୍ ଛାଡ଼ିଦେବି, 30 30 କ୍ୱେଶ୍ଚିନ୍ କରି, ତାକି ତମମାନଙ୍କ କାମରେ ଆସିବ। ଏଇଟା କେବଳ ଏସବୁ ପାଇଁ ନୁହଁ, ସମସ୍ତଙ୍କ ପାଇଁ କାମରେ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆମ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ବଢ଼ିଆ ସେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଏନ୍ କରନ୍ତୁ। ଆପଣମାନେ ବି ଜାଣିବା ଦରକାର ଇନଭେଷ୍ଟମେଣ୍ଟ କେଉଁଠି କରିବା ଦରକାର। ଇଏ ହେଲା ତରିକା। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ।